ଅଜଣା ରୋଗରେ 2 ଗୋରୁ ମୃତ ଓ 50 ରୁ 60 ଉର୍ଦ୍ଧ୍ୱ ଆହତ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁରୁଡ଼ିଆ ଡାଲାଙ୍ଗ ପଞ୍ଚାୟତ ଅଧୀନସ୍ଥ ଡାଲାଙ୍ଗ ଗ୍ରାମରେ। ଏମିତି ଏକ ରୋଗ ବାହାରିଛି, କେହି ବି କିଛି କହିପାରୁନାହାନ୍ତି। ଦୁଇଟି ଗୋରୁ ଗାଈମାନେ ମୃତ୍ୟୁବରଣ ହୋଇଛନ୍ତି ଓ 50 ରୁ 60 ଉର୍ଦ୍ଧ୍ୱ ଗୋରୁ ଗାଈ ଆକ୍ରାନ୍ତ ହୋଇ ପଡ଼ିବାର ଦେଖିବାକୁ ମିଳିଛି। ଗୋରୁଙ୍କ ଦେହରେ ପ୍ରଥମେ ଚେକଡ଼ା ଚେକଡ଼ା ଭଳି ଫୁଲିବା ସହିତ ଓ ଗୋଡ଼ ଦେହ ସାରା ଫୁଲିବା ସହ କିଛି ସମୟ ପରେ ଶୋଇବା ସହ କିଛି ମଧ୍ୟ ଖାଉନାହାନ୍ତି। ଆକ୍ରାନ୍ତ ହୋଇ ପଡ଼ି ରହିବା ଓ ମୃତ୍ୟୁବରଣ କରିବା ସହ ଗୋରୁମାତାମାନଙ୍କର ଏଭଳି ଦେଖିବାକୁ ମିଳିଛି।
ଆଖପାଖର ପ୍ରାୟ 50 ଖଣ୍ଡେ ଗୋରୁ ଏରକମ ହେଲେଣି, ଆଉ ଦୁଇଟା ଗାଈ ମଲେଣି। ଆଉ ଆମେ ଡାକ୍ତରଙ୍କୁ ପଚାରୁଛୁ, ସେ ତ କହୁଛି ୟାର କୌଣସି ମେଡ଼ିସିନ ନାହିଁ। ଆମେ ସେଇ ସରକାରକୁ ନିବେଦନ କରୁଛୁ କି ୟାର କୌଣସି ମେଡ଼ିସିନ ଦିଅନ୍ତୁ, ନହେଲେ କୌଣସି ବି ବ୍ୟବସ୍ଥା କରନ୍ତୁ।
କିଏ କହୁଛି ତ ବସନ୍ତ, ଆଉ କିଏ କହୁଛନ୍ତି କରୋନା ହୋଇଛି ବୋଲି। ପଶୁ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବାରୁ ଡାକ୍ତର ବାବୁ ଜଣଙ୍କ କହିଥିଲେ, ଏହି ବେମାରର କିଛି ବି ଗୋରୁମାତାଙ୍କ ପାଇଁ ଦବାଇ ନାହିଁ ବୋଲି କହିଥିଲେ।
ଗଜେନ୍ଦ୍ର ନାୟକ, ଡାଲଙ୍ଗ ଗ୍ରାମବାସୀ ଲୋକ। ଆମର ଏଇ ବାଛୁରୀଟାକୁ ପ୍ରାୟ ଫାଷ୍ଟ ଗୋଡ଼ ଚାରୋଟି ଫୁଲିଗଲା, ତାପରେ 3-4 ଦିନ କମ୍ କମ୍ ଖାଇଲା, ତାପରେ ପଡ଼ିଗଲା, 8, 9, 10 ଦିନ ହେଇଗଲାଣି। ଆଉ ତାପରେ ଇଏ ଆମ ଗାଁରେ ପ୍ରାୟ 50ରୁ ପ୍ରାୟ 60 ଗୋରୁ ନଷ୍ଟ ହେଇଗଲେଣି, ତାପରେ 100 ଭିତରେ ପଡ଼ିଛନ୍ତି। ଆଉ ସରକାର ଯଦି ଔଷଧ କାଢ଼ନ୍ତେ, ଆମମାନେ ବହୁତ ଉପକାର ପାଆନ୍ତୁ।
କିଛି ଗୋରୁ ମାଲିକମାନେ ସରକାରଙ୍କ ନେହୁରା ହେଉଛନ୍ତି, ଏହି ଗୋରୁମାତାଙ୍କ ପାଇଁ ଦବାଇ ବାହାର କଲେ ସରକାରଙ୍କ ପାଖରେ ଉପକୃତ ରହିବେ ବୋଲି ଗୋରୁମାତାଙ୍କ ମାଲିକମାନେ ପ୍ରକାଶ କରିଛନ୍ତି। କେବେ ଏହି ଗୋରୁମାତାଙ୍କ ପାଇଁ ଦବାଇ ବାହାରିବ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ସୋରରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।